ଆପଣମାନେ ଜାଣିଛନ୍ତି, କକ୍ରୋଚ ଗୋଟେ ପ୍ରାଣୀ, ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକ୍ରୋଚ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ। 2 ବର୍ଷରୁ 2.5 ବର୍ଷ ହେଇଗଲା, ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ ଏସ୍ଏସ୍ବି ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ କନଷ୍ଟେବଲ ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ ସିଜିଏଲ ପରୀକ୍ଷା ବାହାରୁନାହିଁ, ଏଏସ୍ଓ ପରୀକ୍ଷା ହେଇପାରୁନାହିଁ, ଜିଆର୍ଏସ୍ ପରୀକ୍ଷା ହେଇପାରୁନାହିଁ। ଆପଣ କରୁଛନ୍ତି କ'ଣ? ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାର ତୁରନ୍ତ ଆମର ଯେଉଁ ଦାବି ଅଛି, ଏସ୍ଆଇ ପରୀକ୍ଷା କୁହନ୍ତୁ, ଜିଆର୍ଏସ୍ ନିଯୁକ୍ତି କଥା କୁହନ୍ତୁ, ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କଥା କୁହନ୍ତୁ, କନଷ୍ଟେବଲ ନିଯୁକ୍ତି କଥା କୁହନ୍ତୁ, ଏଏସ୍ଓ, ସିଜିଏଲ, ପିଓ, ଡିଓ ତମାମ ପରୀକ୍ଷାର ତାରିଖ ଘୋଷଣା ନ କରନ୍ତି, ତାହେଲେ ଗୋଟିଏ ତାରିଖ ଘୋଷଣା କରନ୍ତୁ, ଯୋଉଦିନ କକ୍ରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯୋଉଦିନ କକ୍ରୋଚ ମାନେ ବିଧାନସଭା ଭିତରେ ପଶିବେ, ଯୋଉଦିନ କକ୍ରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ, କାନ୍ଥରେ ଚଢିଯିବେ। ବନ୍ଧୁଗଣ, ଆପଣମାନେ ଆରମ୍ଭରୁ ରାଜ୍ୟର ନିଯୁକ୍ତି ଦୁର୍ନୀତି ଏବଂ ବେକାରୀ ସମସ୍ୟାକୁ ଦେଖେଇ ଏ ମେଧାବୀ ସମାଜକୁ ସାହାଯ୍ୟ କରିଆସିଛନ୍ତି। ସେଥିପାଇଁ ପୁନର୍ବାର ଆପଣଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଆପଣଙ୍କୁ ସବିଶେଷ ତଥ୍ୟ ସହିତ ଆପଣଙ୍କ ସାମ୍ନାରେ ଆଜି ସମସ୍ତ ପ୍ରକାର ତଥ୍ୟ ସତ୍ୟକୁ ଉପସ୍ଥାପନା କରାଯିବ। ଆପଣମାନେ ଜାଣିଛନ୍ତି, ସାରା ଦେଶରେ କେଉଁଭଳି ଭାବରେ ଯେଉଁ ଉତ୍କଟ ବେକାରୀ ସମସ୍ୟା ବୃଦ୍ଧି ପାଇଛି ଏବଂ ଶିକ୍ଷିତ ଯୁବକମାନେ ନିଯୁକ୍ତି ନ ପାଇ ଦେଶରେ, ରାଜ୍ୟରେ ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ଗୋଟେ ପିଢ଼ି ବର୍ବାଦ ହେବା ପାଇଁ ବସିଲାଣି। ସେହି ସମୟରେ ମେଧାବୀମାନଙ୍କୁ, ବେକାରୀ ଯୁବକ ଯୁବତୀମାନଙ୍କୁ କେତେବେଳେ କୁହାଯାଉଛି ପକୁଡ଼ି ଛାଣିବା ପାଇଁ ଏବଂ କେତେବେଳେ କକ୍ରୋଚ କୁହାଯାଉଛି, ଅସୁର ପରା ଆଖ୍ୟା ଦିଆଯାଉଛି। ଏବଂ ଆମେମାନେ ମଧ୍ୟ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ କି ଯେଉଁ ମେଧାବୀମାନେ ଦେଶରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେବ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି ପାଇଁ, ସେମାନେ କେଉଁ କାଟାଗୋରୀରେ ଆସିବେ। Thanks to Mister Chief Justice of India, Honourable Chief Justice of India, ଆମକୁ ଆପଣ ଏକ ସଂଗଠନ ଦେଲେ, ଆମକୁ ଏକ କୋଟା କାଟାଗୋରୀରେ ଆପଣ ସାମିଲ କଲେ, ତାହା ହେଉଛି କକ୍ରୋଚ। ଏବଂ ଆଜି ଆମେ ନିର୍ଭୟରେ ଆପଣମାନଙ୍କ ସାମ୍ନାରେ କହି ରଖିବା ପାଇଁ ଚାହୁଁଛୁ, ଆମେ ପ୍ରାଉଡ ଫିଲ୍ କରୁଛୁ ଆଜ୍ ଏ କକ୍ରୋଚ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସାମ୍ନାରେ କକ୍ରୋଚ ନେତାମାନଙ୍କ ସହିତ ଆମେ ଓଡ଼ିଶାର କକ୍ରୋଚ ପାର୍ଟିକୁ ଆପଣଙ୍କ ସାମ୍ନାରେ ଇନାଗୁରେସନ କରିବା ପାଇଁ ଯାଉଛୁ, କକ୍ରୋଚ ପାର୍ଟି ଓଡ଼ିଶା। ଏବଂ ଆପଣମାନଙ୍କ ସାମ୍ନାରେ ଆମେ ସର୍ବପ୍ରଥମେ କକ୍ରୋଚ ପାର୍ଟି ଓଡ଼ିଶାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଓଡ଼ିଶାରେ ଏହାର ଉଦ୍ଘାଟନ କଲୁ ଏବଂ ଏହାର କାରଣ ଏବଂ ଏହାର ଉଦ୍ଦେଶ୍ୟ ଆପଣମାନଙ୍କୁ ବର୍ତ୍ତମାନ କୁହାଯିବ। ଆପଣମାନେ ଜାଣିଛନ୍ତି, ଧରତା ଧରତା ତମେ ଧରତା ତମେ। ଆପଣମାନେ ଜାଣିଛନ୍ତି, 2024 ମସିହାର ଯେଉଁ ପୋଲିସ ଏସ୍ଆଇ ନୋଟିଫିକେସନ ହେଇଥିଲା, 2026 ହେଇଗଲା, ତାର ପରୀକ୍ଷା ତାରିଖ ସ୍ଥିର ହୋଇପାରିଲା ନାହିଁ। ଏବଂ ପ୍ରଥମେ ଆମେ କହିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷାର ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆମେ ଯେଉଁମାନଙ୍କୁ ମେଧାବୀ କହୁଛୁ, ଆପଣଙ୍କ ଭାଷାରେ କକ୍ରୋଚ, ଆମେ ମଧ୍ୟ ଆଜି ସ୍ୱୀକାର କରୁଛୁ, ଗର୍ବ ଅନୁଭବ କରୁଛୁ କକ୍ରୋଚ ଭାବରେ। ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି ଏବଂ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଜିଆର୍ଏସ୍ ଫର୍ମ ପକାଇକି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏସ୍ଏସ୍ବି ଅଧ୍ୟାପକ, ରାଜ୍ୟରେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଆବେଦନ କରି ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକ୍ରୋଚ ରାଜ୍ୟରେ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଅଧ୍ୟାପକ ହେବା ପାଇଁ। ଏବଂ କନଷ୍ଟେବଲ ଆଶାୟୀ ମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଯେଉଁମାନେ କନଷ୍ଟେବଲ ହେବେ, ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ତାଙ୍କର ସଂଖ୍ୟା ହେଉଛି, କକ୍ରୋଚଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ପରୀକ୍ଷା ଯାହା ଦୀର୍ଘ 3 ବର୍ଷ ଭିତରେ ବାହାରି ପାରି ନାହିଁ। 2 ବର୍ଷର ସରକାର ସଫଳ ସରକାର ବୋଲି ଆପଣ କହୁଛନ୍ତି, କେତେବେଳେ ଆଣ୍ଠଉଥିବା ସରକାର କହୁଛନ୍ତି, କେତେବେଳେ କହୁଛନ୍ତି ପିଲା ସରକାର। ଏଇ 2 ବର୍ଷ ସରକାରରେ ଏଇ ଯୋଉ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯୋଉଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛୁ, ଆଜି କକ୍ରୋଚ ପାର୍ଟି ଓଡ଼ିଶା ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯୋଉ କକ୍ରୋଚ ମାନେ ଅଛନ୍ତି ଓଡ଼ିଶାରେ, କକ୍ରୋଚ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ କାନ୍ଥରେ କକ୍ରୋଚ ମାନେ ଚଢି ଯାଆନ୍ତି, ଆମ ଯୁବପିଢ଼ି ମାନେ ସେଇଭଳି ଭାବରେ ବିଧାନସଭା କାନ୍ଥ ଉପରେ ଚଢିବା ପାଇଁ ଛନଛନ ହେଉଛନ୍ତି। ଆମ ଯୁବପିଢ଼ି ମାନେ ଅପେକ୍ଷା କରିଛନ୍ତି, କେଉଁଭଳି ଭାବରେ ଚଢିକି ବିଧାନସଭା ଭିତରକୁ ପଳେଇଯିବେ, କେଉଁଭଳି ଭାବରେ ସେକ୍ରେଟାରିଏଟ ଭିତରକୁ ପଳେଇବେ ଏବଂ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ କକ୍ରୋଚ ହେଇ ପଶିଯିବେ। ଆପଣଙ୍କ ପୋଲିସ ଅଟକେଇ ପାରିବନି, ଯେତେବେଳେ ସାରା ଓଡ଼ିଶାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ମାଡ଼ି ଆସିବେ। ଆମେ ତାରିଖ ମାଗୁଛୁ ସରକାରଙ୍କୁ, ଆପଣ ପ୍ରିପେୟାର ହୁଅନ୍ତୁ। ସୈନ୍ୟ ବଳ ସହିତ, ଅର୍ଦ୍ଧ ସାମରିକ ବଳ ସହିତ ଆପଣ ପୁରା ତତ୍ପର ହୁଅନ୍ତୁ ଏବଂ ଫୁଲ ପ୍ରିପେୟାର ହୁଅନ୍ତୁ। ଆମେ ଆପଣଙ୍କୁ ଆହ୍ୱାନ ଦଉଛୁ, ଓଡ଼ିଶାର କକ୍ରୋଚ ମାନେ ଯେଉଁମାନେ ଏସ୍ଆଇ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ ମାନେ ଯେଉଁମାନେ କନଷ୍ଟେବଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ ମାନେ ଯେଉଁମାନେ ଏଏସ୍ଓ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ ମାନେ ଯେଉଁମାନେ ସିଜିଏଲ୍ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ ମାନେ ଯେଉଁମାନେ ଜିଆର୍ଏସ୍ ର ଆବେଦନ ଫର୍ମ ପକେଇକି ଅପେକ୍ଷା କରିଛନ୍ତି, ଓଡ଼ିଶାର କକ୍ରୋଚ ମାନେ ଯେଉଁମାନେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ମିଳିତ ଭାବରେ ଏ ସରକାରଟାକୁ ଖାଇଯିବା ପାଇଁ। ଯେଉଁଭଳି ଭାବରେ କକ୍ରୋଚ, ଆପଣମାନେ ଜାଣିଛନ୍ତି, କକ୍ରୋଚ ଗୋଟେ ପ୍ରାଣୀ, ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକ୍ରୋଚ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ। ଆପଣମାନେ ଦେଖୁଛନ୍ତି, ମୋ ପାଖରେ କକ୍ରୋଚ ନେତାମାନେ ବସିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ସଂଘର୍ଷ କରି ଆସିଛନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ଏ ସରକାରରେ ପରୀକ୍ଷା ଦେବେ, ନିଯୁକ୍ତି କରିବେ, ଚାକିରି କରିବେ। ଗୋଟେ ପ୍ରହସନ ଚାଲିଛି ଏ ରାଜ୍ୟରେ। 2 ବର୍ଷରୁ 2.5 ବର୍ଷ ହେଇଗଲା, ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ ଏସ୍ଏସ୍ବି ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ କନଷ୍ଟେବଲ ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ ସିଜିଏଲ୍ ପରୀକ୍ଷା ବାହାରୁନାହିଁ, ଏଏସ୍ଓ ପରୀକ୍ଷା ହେଇପାରୁନାହିଁ, ଜିଆର୍ଏସ୍ ପରୀକ୍ଷା ହେଇପାରୁନାହିଁ। ଆପଣ କରୁଛନ୍ତି କ'ଣ? ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାରେ ନେପାଳ କରିବା ପାଇଁ? ଦେଖେଇଦେବୁ ଆମେ ନେପାଳ ଓଡ଼ିଶାରେ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ବାଂଲାଦେଶ କରିବା ପାଇଁ? କରିଦେବୁ ଆମେ ବାଂଲାଦେଶ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ଭୁଟାନ କରିବା ପାଇଁ? କରିଦେବୁ ଆମେ। ଓଡ଼ିଶାକୁ ଶ୍ରୀଲଙ୍କା କରିଦିଆଯିବ। ତାର କାରଣ ହେଉଛି, ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ, ଆପଣମାନଙ୍କ ଭାଷାରେ, ଆମ ଭାଷାରେ ମେଧାବୀ, ଅପେକ୍ଷା କରିଛନ୍ତି ନିଯୁକ୍ତି ପରୀକ୍ଷାକୁ। କିନ୍ତୁ ଏ ବିଫଳ ସରକାର, ଏ ବିଫଳ ବ୍ୟବସ୍ଥା, ସର୍ବଶେଷରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସେ ମଧ୍ୟ ଯୁବକମାନଙ୍କୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ଆଜି ଓଡ଼ିଶାରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆପଣମାନଙ୍କ ସାମ୍ନାରେ ଆଜି ଓଡ଼ିଶାରେ କକ୍ରୋଚ ପାର୍ଟି ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇ ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ଆପଣମାନେ ଯାହାକୁ ମେଧାବୀ ମାନଙ୍କୁ କକ୍ରୋଚ କହୁଛନ୍ତି, ସେମାନଙ୍କୁ ଧରି ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାର ତୁରନ୍ତ ଆମର ଯେଉଁ ଦାବି ଅଛି, ଏସ୍ଆଇ ପରୀକ୍ଷା କୁହନ୍ତୁ, ଜିଆର୍ଏସ୍ ନିଯୁକ୍ତି କଥା କୁହନ୍ତୁ, ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କଥା କୁହନ୍ତୁ, କନଷ୍ଟେବଲ ନିଯୁକ୍ତି କଥା କୁହନ୍ତୁ, ଏଏସ୍ଓ, ସିଜିଏଲ୍, ପିଓ, ଡିଓ ତମାମ ପରୀକ୍ଷାର ତାରିଖ ଘୋଷଣା ନ କରନ୍ତି, ତାହେଲେ ଗୋଟିଏ ତାରିଖ ଘୋଷଣା କରନ୍ତୁ, ଯୋଉଦିନ କକ୍ରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯୋଉଦିନ କକ୍ରୋଚ ମାନେ ବିଧାନସଭା ଭିତରେ ପଶିବେ, ଯୋଉଦିନ କକ୍ରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ, କାନ୍ଥରେ ଚଢିଯିବେ। ଯେଉଁଭଳି ଭାବରେ କକ୍ରୋଚ ମାନେ ଚଢନ୍ତି, ସେଇଭଳି ଭାବରେ ଚଢିଯିବେ। ଆଗକୁ ପରିସ୍ଥିତି ଯାହା ଘଟଣା ଘଟିବ, ସେଥିପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ।